ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। 4G ବଦଳରେ ଖୁବ୍ ଶୀଘ୍ର ଆପଣ ପାଇବାକୁ ଯାଉଛନ୍ତି 5G internet ସେବା। ଚାଲିଛି 5G ସ୍ପେକଟ୍ରମ ନିଲାମ ପ୍ରକ୍ରିୟା। ବିଡିଂରେ ରିଲାଏନ୍ସ ଜିଓକୁ ଟକ୍କର ଦେଉଛି ଭାରତୀ ଏୟାରଟେଲ୍। ପଛରେ ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଡାଟା ନେଟୱାର୍କ। କୁହାଯାଉଛି, ବର୍ଷ ଶେଷକୁ ଦେଶବାସୀଙ୍କୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା।
ଆଉ ବଫରିଂ ହେବନି ଆପଣଙ୍କ ମୋବାଇଲ, ରହିବନି ଇଣ୍ଟରନେଟ୍ ସ୍ପିଡ ସମସ୍ୟା। ଖୁବ୍ ଶୀଘ୍ର 5G internet ସେବା। 4G ବଦଳରେ ଦେଶବାସୀ ପାଇବେ 5G internet ସେବା। ଭାରତରେ 5G mobile network ସେବାର ସଫଳ ପରୀକ୍ଷଣ ପରେ ହୋଇଛି ନିଲାମୀ ପ୍ରକ୍ରିୟା। ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ଟେଲିକମ୍ କମ୍ପାନୀ। ଟ୍ରାଇ ପକ୍ଷରୁ ସରିଛି ପ୍ରୋଜେକ୍ଟର ଟେଷ୍ଟିଂ ପ୍ରକ୍ରିୟା। ପୂର୍ବରୁ ଦେଶରେ 5Gର ସଫଳ ପରୀକ୍ଷଣ କରାଯାଇଥିଲା। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଇଆଇଟି ମାଡ୍ରାସରେ 5G ନେଟୱାର୍କକୁ ପ୍ରଥମ ଭିଡିଓ ଏବଂ ଭଏସ୍ କଲ୍ କରିଥିଲେ। ଏହି 5G network ସେବା ଭାରତରେ ତିଆରି ଏବଂ ଭାରତରେ ହିଁ ବିକଶିତ, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ। 4G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 MB ହୋଇଥିବା ବେଳେ 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହୋଇପାରିବ। 4Gରେ ଅନେକ ସମୟରେ ୱେବ୍ ପେଜ୍ ଖୋଲିବା ପାଇଁ ସମୟ ଲାଗେ। 5Gରେ ଗୋଟିଏ ସେକେଣ୍ଡରେ ଖୋଲିବ ୱେବ୍ ପେଜ୍। 4Gରେ ଭିଡିଓ ଦେଖିବା ସମୟରେ ବଫରିଂ ହୋଇଥାଏ, ହେଲେ 5Gରେ ଏ ସମସ୍ୟା ଆଉ ରହିବ ନାହିଁ। 4Gରେ ଇଣ୍ଟରନେଟ୍ ସମସ୍ୟା ପାଇଁ ଅନଲାଇନ୍ କାମ ବିଳମ୍ବ ହୋଇଥାଏ। 5Gର ଅନଲାଇନ୍ କାମ ସ୍ପିଡ୍ରେ ହୋଇପାରିବ। 5G ହେଉଛି ୱେୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାରର ବ୍ରଡବ୍ୟାଣ୍ଡ ରହିଛି, ଲୋ, ମିଡିୟମ ଏବଂ ହାଇ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁତ ସ୍ପିଡ୍ରେ କାମ କରିବ। ବିନା ବଫରିଂରେ ଚାଲିବ ୟୁଟ୍ୟୁବ୍। 20 ସେକେଣ୍ଡରେ ଡାଉନଲୋଡ୍ ହୋଇପାରିବ ଗୋଟିଏ ମୁଭି। ପ୍ରଥମେ ଦେଶରେ 13ଟି ସହରରେ 5G trial ହେବ। ଏହାପରେ ସମସ୍ତ ସହରରେ ଏହା ଲାଗୁ ହେବ।
5G ଆସିଲା ପରେ ଆମର ଇଣ୍ଟରନେଟର ସ୍ପିଡ ଯାହା ବର୍ତ୍ତମାନ ଅଛି 4Gରେ, ତାର 10 ଟାଇମ୍ସ ମୋର୍ ବଢ଼ିଯିବାର ଅଛି। ଡକ୍ଟର ମାନେ ରିମୋଟଲି ସର୍ଜରୀ କରିପାରିବେ ରୋବୋଟ ଥ୍ରୁରେ। ତାପରେ ବିନା ଡ୍ରାଇଭରରେ କାର ଚାଲିପାରିବ, ଡ୍ରାଇଭରଲେସ୍ କାର, କାହିଁକିନା ଇଣ୍ଟରନେଟରେ ବି ପୁରା ଚାଲିପାରିବ। ଏଗ୍ରିକଲଚର ଫିଲ୍ଡରେ ବି ଡ୍ରୋନର ୟୁଜ୍ ହେଇପାରିବ। ତାର ମାନେ ବହୁତ ଗୁଡ଼ିଏ ଆଡଭାଣ୍ଟେଜ ଅଛି ଏବେ ନୂଆ 5G ଆସିଲା ପରେ।
ବର୍ଷ ଶେଷକୁ ଦେଶବାସୀଙ୍କୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। 5G ସେବା ଆରମ୍ଭ ହେଲେ ଯୋଗାଯୋଗ ଏବଂ ମନୋରଞ୍ଜନ କ୍ଷେତ୍ରରେ ଆସିବ କ୍ରାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିୟନ୍ତ୍ରଣକୁ ଆସୁନି ହଇଜା। ରାୟଗଡ଼ା।